ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ବଢୁଛି ଝଡ଼। ପ୍ରଥମେ କ୍ୟାବିନେଟ୍ରେ ନିଷ୍ପତ୍ତି, ପରେ ବିରୋଧ ହେବାରୁ ନିଷ୍ପତ୍ତି ସ୍ଥଗିତ ରହିଲା ବୋଲି ମନ୍ତ୍ରୀଙ୍କ ପୋଷ୍ଟ ସୃଷ୍ଟି କରିଛି ବିବାଦ। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିବାର ଅଧିକାର ମନ୍ତ୍ରୀଙ୍କର ଅଛି କି? ରାଜ୍ୟ ସରକାର ଓ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ରୁଲ୍ସ ଅଫ୍ ବିଜନେସର ପାଠ ପଢ଼ାଇଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର ଓ ବିଜୟ ମହାପାତ୍ର। ନରସିଂହ କହିଛନ୍ତି, ମନ୍ତ୍ରୀ କ୍ୟାବିନେଟ୍ର ନିଷ୍ପତ୍ତିକୁ ବଦଳାଇ ପାରିବେ ନାହିଁ। କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ହେଲା, ତାକୁ ବଦଳାଇବା କିମ୍ବା ସ୍ଥଗିତ ରଖିବାର ଅଧିକାର ମନ୍ତ୍ରୀଙ୍କ ପାଖରେ ନାହିଁ। କ୍ୟାବିନେଟ୍ର ନିଷ୍ପତ୍ତି ବଦଳାଇବାକୁ ହେଲେ ଆଉ ଗୋଟିଏ କ୍ୟାବିନେଟ୍ ବୈଠକ ବସି ନିଷ୍ପତ୍ତି ନେବା ଦରକାର। ଏହା ହେଉଛି ରୁଲ୍ସ ଅଫ୍ ବିଜନେସ୍। ସେଭଳି ବିଜୟ ମହାପାତ୍ର ବି ସମାନ କଥା କହିଛନ୍ତି। କିଭଳି କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା ବୋଲି ମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କଲେ, ତାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଆଦିବାସୀ ଜମି ପ୍ରସଙ୍ଗରେ କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତିର ଭାଗ୍ୟ କ'ଣ? ବାସ୍ତବରେ ଏହା ସ୍ଥଗିତ ରହିଛି ନା ରହିନାହିଁ? ଏହା ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ମନ୍ତ୍ରୀ। ସେପଟେ ସରକାରଙ୍କ ତରଫରୁ ମଧ୍ୟ ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ କୌଣସି ପ୍ରତିକ୍ରିୟା ଆସିନାହିଁ।